ତ ଜୟ ଜଗନ୍ନାଥ ଭାଇମାନେ। ତ ଗୋଟେ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ତ ଜଣେ ପ୍ରତିଭାଶାଳୀ ମହିଳା କ୍ରିକେଟର ଆତ୍ମହତ୍ୟା କରିନେଇଛନ୍ତି। ତ ଏହି ଖବର ଏବେ ଶୁଣି ଭାରତୀୟ ମହିଳା କ୍ରିକେଟରେ ଦୁଃଖର ଲହରୀ ଖେଳିଯାଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରି ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, 26 ବର୍ଷୀୟ ଜଣେ ମହିଳା କ୍ରିକେଟରଙ୍କ ମୃତ୍ୟୁ ଶରୀର କଟକ ବାହାରେ ଥିବା ଗୋଟେ ଜଙ୍ଗଲରୁ ମଙ୍ଗଳବାଗ ପୋଲିସ ଠାବ କରିଛି। ତ ଶରୀରଟି ଝୁଲନ୍ତା ଅବସ୍ଥାରେ ଗୋଟେ ଗଛରେ ଟାଙ୍ଗି ହୋଇଥିଲା। ତ ଘଟଣାସ୍ଥଳୀରେ ସ୍କୁଟି ଗୋଟେ ମିଳିଛି, ଯାହା ଡିକିରେ ସୁଇସାଇଡ଼୍ ନୋଟ୍ ପୋଲିସ ଜବତ କରିଛି। ଆଉ ସେଥିରେ ଲେଖା ହେଇଛି, "ଏଥିପାଇଁ ମୁଁ ହିଁ ଏକଲା ଦାୟୀ, ଏହାରି ପାଇଁ କେହି ଦାୟୀ ନୁହେଁ।" ତ ମୃତକ ଜଣକ ହେଉଛନ୍ତି ରାଜଶ୍ରୀ ସ୍ୱାଇଁ, ଯାହା ଘର ପୁରୀ। କିନ୍ତୁ ଗୋଟେ ସିଲେକ୍ସନ୍ ପ୍ରକ୍ରିୟା ପାଇଁ ସେ କଟକ ଆସିଥିଲେ। କିନ୍ତୁ 11 ତାରିଖ ପରଠୁ ସେ ନିଖୋଜ ଥିଲେ। ତ ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା। ତ ସେଥିପାଇଁ 12 ଜାନୁଆରୀରେ ରାଜଶ୍ରୀଙ୍କ କୋଚ୍ ପୁଷ୍ପାଞ୍ଜଳି ଏକ ମିସିଂ ରିପୋର୍ଟ ମଙ୍ଗଳବାଗ ପୋଲିସ ଷ୍ଟେସନରେ ଦେଲେ। ତ ପୋଲିସ ବର୍ତ୍ତମାନ ରାଜଶ୍ରୀର ଶରୀରକୁ ଜଙ୍ଗଲରୁ ଠାବ କରିକି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। କିନ୍ତୁ ରାଜଶ୍ରୀର ଘରବାଲା କହୁଛନ୍ତି ଯେ ଏହା ସୁଇସାଇଡ଼୍ ନୁହେଁ, ବରଂ ତାଙ୍କ ଝିଅକୁ ମାରି ଦିଆହେଇଛି। ଆଉ ଓସିଏ ଅର୍ଥାତ୍ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଉପରେ ଗମ୍ଭୀର ଆରୋପ ଲଗାଇଛନ୍ତି ରାଜଶ୍ରୀର ପରିବାର ଲୋକେ। ତ ତାଙ୍କର ପରିବାରର କହିବା ଅନୁସାରେ ତାଙ୍କ ଝିଅ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ତାଙ୍କୁ ଟିମ୍ରେ ଜାଗା ମିଳିନଥିଲା ଆଉ ରାଜଶ୍ରୀ ପ୍ରତିବାଦ କରିଥିବାରୁ ତାଙ୍କୁ ମରା ହେଇଛି ତ ବୋଲି ରାଜଶ୍ରୀର ବାପା ଅଭିଯୋଗ କରିଛନ୍ତି। ତ ରାଜଶ୍ରୀର ଶରୀରରେ ବିଭିନ୍ନ ଜାଗାରେ ଓ ଆଖିରେ ମଧ୍ୟ କ୍ଷତାକ୍ତର ଚିହ୍ନ ନଜର ଆସିଛି। ତ ଏହି ଖବର ଏବେ ସବୁଆଡ଼େ ଖେଳିଯାଇଛି। ଆଉ ମହାନ ମହାନ ମହିଳା କ୍ରିକେଟର ଯେମିତି ସ୍ମୃତି ମନ୍ଧାନା, ହରଲିନ୍ ଦେଓଲ, ହରମନପ୍ରୀତ କୌର ସବୁ ଦୁଃଖ ପ୍ରକାଶ କରିଛନ୍ତି ଆଉ ରାଜଶ୍ରୀଙ୍କ ପରିବାର ପ୍ରତି ନିଜର ସମ୍ବେଦନା ଜଣାଇଛନ୍ତି। ତ ସ୍ମୃତି ମନ୍ଧାନା କହିଲେ ଯେ ଜଣେ ପ୍ରତିଭାଶାଳୀ ଖେଳାଳି ଯେ ଦିନେ ଭାରତ ନ୍ୟାସନାଲ୍ ଟିମ୍ ପାଇଁ ଖେଳିବା ପାଇଁ ଯୋଗ୍ୟ ଥିଲେ, ସେ ଆଜି ଆମ ପାଖରେ ନାହାନ୍ତି। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଏହା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇଦେବେ। Till then, take care, bye, see you. Jay Hind, Vande Mataram.